କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାରି ଅଭିଯୁକ୍ତ ହାଜର। ଶର୍ମିଷ୍ଠା, ନିରଞ୍ଜନ, ଝୁନା ଏବଂ ରଞ୍ଜନଙ୍କୁ ହାଜର ପରେ ପୁଣି ରିମାଣ୍ଡ ଆବେଦନ କଲା କ୍ରାଇମବ୍ରାଞ୍ଚ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା। ଅନାସ୍ଥା ପ୍ରସ୍ତାବ ସ୍ଥଗିତ ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସୁପାରିଶରେ ନ୍ୟାସନାଲ ଆସେମ୍ବଲି ଭଙ୍ଗ କଲେ ରାଷ୍ଟ୍ରପତି। ସାନି ନିର୍ବାଚନ ପାଇଁ ସୁପାରିଶ। ସେପଟେ ନିଷ୍ପତ୍ତି ବିରୋଧରେ ଧାରଣା ଦେବା ସହିତ ସୁପ୍ରିମକୋର୍ଟ ଗଲେ ବିରୋଧୀ। ଶ୍ରୀମନ୍ଦିର ରୋଷ ଘରେ 80ରୁ ଉର୍ଦ୍ଧ୍ୱ ଚୁଲା ଭଙ୍ଗାରୁଜା। କୋଠଭୋଗ, ସାତପୁରୀ, ପିଠାଗଢ଼ା, ଥାଳିଆଡ଼ ଚୁଲି ଭଙ୍ଗାରୁଜାର ସୂଚନା। କିଏ ଏବଂ କାହିଁକି ରୋଷ ଘରେ ଚୁଲା ଭାଙ୍ଗିଲା ହୋଇନି ସ୍ପଷ୍ଟ। 2 ଦିନ ଭିତରେ ତଦନ୍ତ ହୋଇ ନିଆଯିବ କାର୍ଯ୍ୟାନୁଷ୍ଠାନ କହିଲା ପ୍ରଶାସନ। କୋରାପୁଟ ସଦର ଥାନା ଏକଟାଗୁଡ଼ା ନିକଟ କାଜୁ ଜଙ୍ଗଲରୁ ନରକଙ୍କାଳ ଠାବ। ବିକ୍ଷିପ୍ତ ଭାବରେ ପଡ଼ିଛି ଶରୀରର ବିଭିନ୍ନ ଅଂଶ। ପ୍ରମାଣ ନଷ୍ଟ ପାଇଁ ହତ୍ୟା ପରେ ପୋଡ଼ିଥିବାର ସନ୍ଦେହ। ଘଟଣାର ତଦନ୍ତ କରୁଛି ପୋଲିସ। ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। 2.5 ବିଲିୟନ ଆମେରିକୀୟ ଡଲାର ଅର୍ଥ ସହିତ 40,000 ମେଟ୍ରିକ୍ ଟନ୍ ଡିଜେଲ ଯୋଗାଇଲା। ଆର୍ଥିକ ସଙ୍କଟ ଯୋଗୁଁ ଦେବାଳିଆ ଶ୍ରୀଲଙ୍କାରେ ତେଜିଛି ଜନ ଆନ୍ଦୋଳନ। ହିଂସା ରୋକିବାକୁ ଲାଗୁ ହୋଇଛି କର୍ଫ୍ୟୁ। ହୁ ହୁ ହୋଇ ବଢ଼ୁଛି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 85 ପଇସା ବୃଦ୍ଧି ସହିତ ନୂଆ ରେଟ୍ ହେଲା 110 ଟଙ୍କା 53 ପଇସା। ଡିଜେଲ ରେଟ୍ ଲିଟର ପିଛା 100 ଟପିଲା। 13 ଦିନରେ ବଢ଼ିଲାଣି 11 ଥର। ଆସୁଛି ଆଉ ଗୋଟିଏ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ।